ବିରାଜିବେ ଗଜାନନ। ଗଣେଶ ପୂଜା ପାଇଁ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ସେପଟେ ବିସର୍ଜନ ପାଇଁ ବିଏମ୍ସି ଜାରି କଲା ନିର୍ଦ୍ଦେଶନାମା। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ରାତିରୁ ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରବଳ ବର୍ଷା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 18 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ରାଉରକେଲାରେ ବନ୍ଧୁକ ମୁନରେ ଲୁଟ୍। 50,000 ଟଙ୍କାର ସୁନା ନେଇଗଲେ ଲୁଟେରା। ଜଣେ ଲୁଟେରାକୁ କାବୁ କଲେ ସ୍ଥାନୀୟ ବେପାରୀ। ସୁଭଦ୍ରା ଯୋଜନା ପାଇଁ ସବୁଠି ଉତ୍ସାହ। ସର୍ଭର ସମସ୍ୟା ଯୋଗୁଁ ସମ୍ଭବ ହେଉନାହିଁ ଆବେଦନ। ପଞ୍ଜୀକରଣ ପାଇଁ ରାତିରେ ବି ଜନସେବା କେନ୍ଦ୍ରରେ ଭିଡ଼। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଲୋକେ ହନ୍ତସନ୍ତ। ବାର୍ଡ ଫ୍ଲୁରେ ଅତିଷ୍ଠ ଚାଷୀ। ରାପିଡ୍ ରେସ୍ପନ୍ସ ଟିମ୍ ସେଣ୍ଟରରେ ମଲା କୁକୁଡ଼ା ଅଖା ଫୋପାଡ଼ିଲେ ଚାଷୀ। ଭୟଭୀତ ପୁରା ଟିମ୍। ପ୍ରତିଦିନ ମରୁଛନ୍ତି ଶହ ଶହ କୁକୁଡ଼ା। କୁକୁଡ଼ା ମରା ଅଭିଯାନ ପ୍ରହସନ ପାଲଟିଥିବା ଅଭିଯୋଗ। କଟକ ରାସ୍ତାକଡ଼ ଦୋକାନରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ରେଡ୍। ଜଳଖିଆ, ଚାଟ୍, ମୋମୋ, ଗୁପଚୁପ୍, ମକା ଏବଂ ଦହିବରା ଦୋକାନରେ ଖାଦ୍ୟର ମାନ ଯାଞ୍ଚ। ଖାଦ୍ୟର ମାନ ଖରାପ ଥିବାରୁ ବିଭିନ୍ନ ଦୋକାନ ଉପରେ ଜରିମାନା। ଏବଂ ହାତ ଧରିଲେ ଟିକେଟ୍ ପାଇଲେ। ଦିନରେ କଂଗ୍ରେସରେ ମିଶିଥିଲେ କୁସ୍ତିଯୋଦ୍ଧା ଭିନେଶ ଫୋଗଟ, ରାତିରେ ମିଳିଲା ଟିକେଟ୍। ହରିୟାଣା ବିଧାନସଭା ଆସନ ପାଇଁ କଂଗ୍ରେସର 31 ଜଣିଆ ତାଲିକା ଜାରି। ଝୁଲାନାରୁ ଲଢ଼ିବେ ଭିନେଶ।